ଓଡ଼ିଆ ସିନେପ୍ରେମୀଙ୍କ ପାଇଁ ଆସୁଛି ଏକ ବଡ଼ ସରପ୍ରାଇଜ୍। ଅନୁଭବ ମହାନ୍ତିଙ୍କ ଅଭିନୟରେ ଆସୁଥିବା ନୂଆ ଓଡ଼ିଆ ଥ୍ରିଲର ଫିଲ୍ମ ଛକିଶୂନ ନିଜର ଫାଷ୍ଟ ଲୁକ୍ ରିଲିଜ୍ ସହିତ ଏବେଠାରୁ ଚର୍ଚ୍ଚାରେ। 24 ଡିସେମ୍ବର 2025ରେ ତା'ର ଫାଷ୍ଟ ଲୁକ୍ ଆସିସାରିଛି। ଏହି ଲୁକ୍ ଦେଖିବା ପରେ ଦର୍ଶକ ମଧ୍ୟରେ ଏକ କ୍ରେଜ୍ ସୃଷ୍ଟି ହେଉଛି। ଫାଷ୍ଟ ଲୁକ୍ ଦେଖିଲେ ସ୍ପଷ୍ଟ ହୁଏ, ଏହା କେବଳ ଗୋଟେ ଫିଲ୍ମ ନୁହେଁ, ବରଂ ଓଡ଼ିଆ ସିନେମାର ଗୋଟେ ନୂଆ ଯୁଗର ଆରମ୍ଭ। ଅନୁଭବ ମହାନ୍ତି ଏହି ଫିଲ୍ମରେ ଏକ ଭିନ୍ନ, ଗମ୍ଭୀର ଓ ମିଷ୍ଟ୍ରିୟସ୍ ଅନ୍ଦାଜରେ ନଜର ଆସୁଛନ୍ତି, ଯାହା ତାଙ୍କ ପୂର୍ବ ଭୂମିକାରୁ ପୁରା ଅଲଗା। ବ୍ୟାକଗ୍ରାଉଣ୍ଡ, ଲୁକ୍ ଓ ପ୍ରେଜେଣ୍ଟେସନ୍ ଦେଖି କୁହାଯାଇପାରେ ଯେ ଛକିଶୂନ ଓଡ଼ିଆ ଥ୍ରିଲର ଜେନରକୁ ଏକ ନୂଆ ପରିଚୟ ଦେବ। ଅକ୍ଟୋବର 2025ରୁ ଫିଲ୍ମର ସୁଟିଂ ଆରମ୍ଭ ହୋଇଛି ଏବଂ ଏହି ଥିଏଟର ରିଲିଜ୍ ତାରିଖ ଏପର୍ଯ୍ୟନ୍ତ ଘୋଷଣା ହୋଇନଥିଲେ ମଧ୍ୟ ଖବର ଅନୁସାରେ ଏହା 2025 ଶେଷ ଅଥବା 2026 ଆରମ୍ଭରୁ ମୁକ୍ତିଲାଭ କରିବ। ସମ୍ପୂର୍ଣ୍ଣ ଭାବରେ କହିବାକୁ ଗଲେ ଛକିଶୂନ ହେଉଛି ସେହି ଫିଲ୍ମ ଯାହା ଓଡ଼ିଆ ସିନେମାକୁ ନ୍ୟାସନାଲ୍ ଲେଭେଲକୁ ନେଇଯାଇପାରିବାର ସାମର୍ଥ୍ୟ ରଖିଛି। ତେବେ ଟ୍ରେଲର ଦେଖି ଆପଣଙ୍କୁ କ'ଣ ଲାଗୁଛି? ଆପଣଙ୍କ ମତରେ ଛକିଶୂନ ଓଡ଼ିଆ ସିନେମାର ଗେମ୍ ଚେଞ୍ଜର ହେବ କି? ଆପଣଙ୍କ ମତାମତ କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାନ୍ତୁ। ଆଉ ଏଇଭଳି ରିଭ୍ୟୁ ପାଇଁ ଚ୍ୟାନେଲକୁ ଫଲୋ କରି ନିଶ୍ଚୟ ରଖନ୍ତୁ। ରହୁଛୁ, ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।